ତ ଏଇ ଡେଟ୍ ନେଇକରି ମିହିରର ମୋର କଥାବାର୍ତ୍ତା ବିନିମୟ ହେଇଛି। ମୁଁ କହିଛି ଯେ ତୁମେ ସେଇ ଡାଇରେକ୍ଟରଙ୍କର, ତୁମକୁ ଡାକିଲେ ବୋଲି ତୁମେ ମୋର ଡବିଙ୍ଗକି ଆସୁନ, ତୁମେ ଏଇଟା କରୁନ। ଆଉ ସିଏ ତାକୁ ବହୁତ ସ୍ନେହରେ ଡାକୁଥିଲି କୁମ୍ଭୀର। କାହିଁକିନା ମୁଁ ଏଇ କୁମ୍ଭୀର ଶବ୍ଦଟା କାହିଁକି କହୁଛି, ଆମର କଥା କହିବା ମତେ ସୁଟିଂ ଚାଲିଥାଏ, ଅପରାଜିତା ମ୍ୟାଡ଼ାମ୍, ଦେବୁ ବୋଷ, ଆଉ ସମସ୍ତେ ଥାଆନ୍ତି ବଡ଼ ବଡ଼ ସିନିୟର ଆର୍ଟିଷ୍ଟ। ତ ମୁଁ କହିଲି ଏଇ ହେଉଛି କୁମ୍ଭୀର, କେଉଁଠି ପାଣିରେ ବୁଡ଼ିକିରି କେଉଁଠି ବାହାରିବ, 6 ଜଣଙ୍କୁ ଡେଟ୍ ଦେଇ ଦେଇଥିବ ଆଉ ଯାଇକିରି ଏଠି ସେଠି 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 ପୁଣି ବାହାରି ପଡ଼ିବ। ସେଇଠୁ ମିହିର ସେଇଠୁ କହିଲା, ହଁ ମୋତେ କୁମ୍ଭୀର ବୋଲି ତୁମେ ଡାକ, କିଏ ମନା କରୁଛି। ସେଇଠୁ ତାର କିଛି ଦିନ ପରେ ଗୋଟେ ଟଙ୍କାର ଚେକ୍ ମୁଁ ଦେବାର ଥିଲା, ତାକୁ ପେମେଣ୍ଟ ଦେବାର ଥିଲା କଥା କହିବା ମଥା ସିନ୍ଦୁରର। ଅରୁଣ ଆଉ ତୁମ ଚେକ୍ଟା ଦିଅ, ନହେଲେ କୁମ୍ଭୀରଟା କ'ଣ ଖାଇବ। ତ ଏମିତି ବହୁତ କିଛି ଆପଣାପନ, ବହୁତ କିଛି କଥା କି ବହୁତ ଦିନ ଯାଏ ତମ କୁମ୍ଭୀର ଦାସ ବୋଲି ସେ ମୋତେ କହୁଥିଲା। ମୋ କୁମ୍ଭୀର ଦାସଟା ପଳେଇଲା।
ଆମ ଗହଣରେ ଆଉ ନାହାନ୍ତି ମିହିର ଦା ବା ସମସ୍ତଙ୍କ ପ୍ରିୟ କାକା। ଆଉ ଦୀର୍ଘ 8 ଦିନ ହେଲା ସିନେମା ଜଗତରେ ଏକ ସ୍ତବ୍ଧ ଦେଖାଦେଇଛି। ଆଉ ସେଇ ନିସ୍ତବ୍ଧତା ହିଁ ବଖାଣୁଛି ତାଙ୍କ ଯେଉଁ ଉପସ୍ଥିତି କେତେ ଜରୁରୀ ଥିଲା ଆମ ସମସ୍ତଙ୍କ ପାଇଁ, ଫିଲ୍ମ ଜଗତ ପାଇଁ। ଆଉ ତାଙ୍କର ଜଣେ ଅନ୍ତରଙ୍ଗ ସାଙ୍ଗ କହିପାରିବା, ସାଥୀ କହିପାରିବା, ପ୍ରଡ୍ୟୁସର, ସିଏ ଜଣେ ପ୍ରଡ୍ୟୁସର ସହିତ ଡାଇରେକ୍ଟର ମଧ୍ୟ, ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ଆମ ସହିତ ଅଛନ୍ତି। 1987 ମସିହାରୁ ତାଙ୍କ ସହିତ କାମ କରି ଆସିଛନ୍ତି। ତା ପୂର୍ବରୁ କଲେଜ ଲାଇଫ୍ରେ ମଧ୍ୟ ସେ ତାଙ୍କର ହୁଏତ ସାଙ୍ଗ ନ ହୋଇପାରନ୍ତି, କିନ୍ତୁ କଲେଜ ଲାଇଫ୍ରୁ ପରିଚିତ ଥିଲେ। ତାଙ୍କ ସହିତ କଥା ହେବା ଅରୁଣ ମହାନ୍ତି ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ବି ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ, ଆମର ଦର୍ଶକଙ୍କୁ।
ସାର୍। ସାର୍, ଗୋଟେ ନିସ୍ତବ୍ଧତା ଦେଖାଦେଇଛି ଚଳଚ୍ଚିତ୍ର ଜଗତରେ। ଜଣେ ଭଲ ଆକ୍ଟରଙ୍କୁ ଆମେ ହରାଇଛେ ସମସ୍ତେ। କେମିତି ଦେଖୁଛନ୍ତି ଆପଣ, ଦୀର୍ଘ ବର୍ଷ ଧରି ତାଙ୍କ ସହିତ କାମ କରୁଥିଲେ?
ମିହିରର ପରଲୋକ ଗମନ ଆମର ନିଜ ଲୋକମାନଙ୍କ ପାଖରୁ ତାକୁ ଛଡ଼େଇ ନେଲା ଭଳିଆ ହେଇଛି। କାରଣ ଏତେ ବଡ଼ ଆର୍ଟିଷ୍ଟ ଯିଏକି ଚଳଚ୍ଚିତ୍ରର ସ୍ତମ୍ଭ ହେଇଯାଉଥିଲେ, ଯେତେବେଳେ ବି ଚଳଚ୍ଚିତ୍ର ଗୋଟେ ଚରିତ୍ର କରୁଥିଲେ, ଧୀରେ ଧୀରେ ତାର ଗୋଟେ ମୁଖ୍ୟ ସ୍ତମ୍ଭ ସେ ହେଇଯାଉଥିଲେ। ସେମିତି କେବେ କେହି ମିଳିବେନି ସହଜରେ। ମୋର ମନେ ଅଛି, 1987 ମସିହାରେ ଯେତେବେଳେ ମୋର ପ୍ରଥମ ସିନେମା କନ୍ୟାଦାନ ମୁଁ ନିର୍ମାଣ କରୁଥିଲି, ସେତେବେଳେ ମିହିର ଜଷ୍ଟ ଦୁଇଟା ସିନେମା ଛୋଟ ଛୋଟ ରୋଲ୍ କରିଥିଲା। ମୁଁ ତାକୁ କନ୍ୟାଦାନରେ ସେତେବେଳେ ହିରୋଇକ୍ ଭାବରେ ଆଣି ଗୋଟେ ସେକେଣ୍ଡ ଲିଡ଼୍ ଦେଇଥିଲି। ବୀଣା ମହାରଣାଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ମିହିର ବୀଣାଙ୍କ ଯୋଡ଼ି ସେଥିରେ ଅଳ୍ପ ଫୁଲେଇ ଅଳ୍ପ ଓଲେଇ ଗୀତ ନେଇକିରି ଆସିଥିଲା। ଓ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଘର ମୋର ସ୍ୱର୍ଗ ନିର୍ମାଣ କଲି, ତ ଘର ମୋର ସ୍ୱର୍ଗରେ ଶ୍ରୀରାମ ପଣ୍ଡାଙ୍କ ସହିତ ପାରାଲାଲ ରୋଲ୍ ଭାବରେ ମିହିର ଦାସ ଠିଆ ହେଲେ ମୋ ସିନେମାରେ ଓ ଖୁବ୍ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ ଘର ମୋର ସ୍ୱର୍ଗରେ। ତାପରେ ଯେତେବେଳେ ମୋର ତୃତୀୟ ଫିଲ୍ମ ଆସିଲା ସାକ୍ଷୀ ରହିବ ମୋ ଶଙ୍ଖା ସିନ୍ଦୁର, ଯେଉଁଟାକି ବକ୍ସ ଅଫିସରେ ହିଷ୍ଟ୍ରି କଲା, ସେଥିରେ ମିହିର ଆଉ ଅପରାଜିତାଙ୍କର ଯୋଡ଼ିକୁ ଦର୍ଶକଙ୍କ ସାମ୍ନାକୁ ଆଣିଥିଲି ଓ ବହୁତ ସକ୍ସେସ୍ ହେଇଥିଲା। ପରବର୍ତ୍ତୀ ସମୟରେ ସେଇଟା ରିପିଟ୍ ହେଇଥିଲା ପୁଣି କଥା କହିବ ମୋ ମଥା ସିନ୍ଦୁର ସିନେମାରେ ଓ ତା ପରବର୍ତ୍ତୀ ପୁଣି ପ୍ରେମ ସବୁଠୁ ବଳବାନରେ ମିହିର ଆସିଥିଲେ। ମିହିରକୁ ମୁଁ ମୋର କେବଳ ଆର୍ଟିଷ୍ଟ ବା ମୁଁ ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ହିସାବରେ କହିବିନି। ମିହିର ମୋଠୁ ଗୋଟେ ବର୍ଷ ମାତ୍ର ବଡ଼ ଥିଲେ ଓ ମିହିର ରେଭେନ୍ସା କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ହେଇଥିଲେ ମୋଠୁ 2 ବର୍ଷ ପୂର୍ବରୁ। ରେଭେନ୍ସା କଲେଜ ଯେତେବେଳେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ରୂପେ କଣ୍ଟେଷ୍ଟ କରୁଥିଲି, ମୁଁ ଶୁଣିଲି ଯେ ମିହିର ଦାସ ଯେ ପୁରୁଣା ଡ୍ରାମାଟିକ୍ ସେକ୍ରେଟାରୀ, ସିଏ ମୋର ଅପୋଜିସନରେ ଆସିଛନ୍ତି ପ୍ରଚାର କରିବାକୁ। ମୁଁ ବହୁତ ହାଲକା ଭାବରେ ନେଇଥିଲି, ହଁ ମିହିର ଦାସ ଥିଲେ ତ ଆଗରୁ ଆସିଥିବେ, କହୁଥିବେ। କିନ୍ତୁ ମିହିର ଦାସଙ୍କର ଝିଅ ଫଲୋଇଂ ଏତେ ଅଧିକା ଥିଲା। ମୁଁ ସବୁବେଳେ କହେ, ମିହିର, ତମର ସେ ଯେଉଁ ଗାର୍ଲସ ହଷ୍ଟେଲ ଭିତରେ ଯାଇକରି ମୋ ବିରୁଦ୍ଧରେ କ୍ୟାମ୍ପେନିଂ କରିଥିଲ, ମୁଁ ଯଦିଓ ତୁମକୁ 5ଟା ସିନେମାରେ ନେଲି ଲିଡ଼୍ ଭୂମିକାରେ, କିନ୍ତୁ ସେଇଟା ଭାବିଲେ ମୁଁ ନେବା କଥା ନୁହେଁ। ଆଉ ନା ଝିଅମାନେ କ'ଣ ମୋ କଥା ଶୁଣି, ଯେମିତି ସେ ଗତାନୁଗତିକ ଢଙ୍ଗ, ଝିଅମାନେ କ'ଣ ମୋ କଥା ଶୁଣି? ମୁଁ କହିଲି ହଁ, ମୋର 92ଟା ଭୋଟ କମିଗଲା, ମୁଁ ପାଇଲିନି ସେଥର ଡ୍ରାମାଟିକ୍ ସେକ୍ରେଟାରୀ, ଆଉ ତମେ ସେଥିପାଇଁ ଦାୟୀ। ଅବଶ୍ୟ ସେଇଟା ମିହିରର ବଡ଼ କଥା ଥିଲା ଯେ ସେ ଯେକୌଣସି ଲୋକଙ୍କୁ ନିଜର କରିପାରୁଥିଲା, ନିଜର ଆପଣାର ପରି ଦୁଃଖ ଦର୍ଦ ବୁଝୁଥିଲା।
ମୋର ଏତିକି ସୌଭାଗ୍ୟ ଯେ ମିହିର ଦାସ ମିହିର ଦାସ ହେଲା ପରେ ତା ପାଇଁ ବହୁତ କିଛି ଲୋକ ତାଙ୍କ ସାଙ୍ଗରେ ସାମିଲ ହେଇଛନ୍ତି, ତାଙ୍କୁ ବହୁତ ଆକ୍ଟିଂ ଦେଇଛନ୍ତି, ବହୁତ ସିନେମା ଦେଇଛନ୍ତି, ବହୁତ ସିନେମାରେ କରୁଛନ୍ତି। କିନ୍ତୁ ଯେତେବେଳେ ମିହିର ଦାସ ଷ୍ଟ୍ରଗଲ୍ କରୁଥିଲେ, ହିରୋ ରୂପେ ପରିଚିତ ହେବାକୁ ଚେଷ୍ଟା କରୁଥିଲେ, ସେତେବେଳେ ମୁଁ ତାଙ୍କୁ ମୋର ସବୁ ସିନେମାରେ ଲିଡ଼୍ ରୋଲ୍ ଦେଇ ତାଙ୍କୁ ଆଗେଇକିରି ଆଣିଥିଲି। ସେଇଟା ହିଁ ଥିଲା ମୋର ସୌଭାଗ୍ୟ। ଓ ଶେଷ ଯାଏ ଆମର ବନ୍ଧୁତ୍ୱ ଅତୁଟ ଥିଲା। ଲାଷ୍ଟ ଆମେ ଏକାଠି ବସିଥିଲୁ, କିସ୍ର ଗୋଟେ ଡ୍ରାମାଟିକ୍ ଫଙ୍କସନ୍ରେ ଗେଷ୍ଟ ହେଇ ଦୁଇ ଜଣ ଯାକ ସେ ଗପୁଥିଲୁ। ମିହିର କହିଲା, କ'ଣ ଅରୁଣ, ଖାଲି ଗେଷ୍ଟ ହେଇକି ଦେଖାହେବ, ଆଉ ଗୋଟେ ଖଣ୍ଡେ ଫିଲ୍ମ ହେଇଯାଉ। ସେ ମୋର ଶେଷ ଫିଲ୍ମ ପ୍ରେମ ସବୁଠୁ ବଳବାନ 2014ରେ ଥିଲା। ବହୁତ ବଢ଼ିଆ ରୋଲ୍, ଗୋଟେ ସାମ୍ବାଦିକ ରୋଲ୍ କରିଥିଲା। ତ ମୁଁ କହିଲି, ମିହିର, କ'ଣ କି ଯେତେବେଳେ ଏଜ୍ ହେଇଯାଏ ଟିକେ ଭାବିବାକୁ ପଡ଼େ। ନା, କ'ଣ ତୁମକୁ ଏଜ୍ ହେଇଛି, ଆଉ ତୁମେ କ'ଣ ସାଇଲକ୍? ତମେ ଅନ୍ୟର ମାଂସ ଖାଇବ ଯେଉଁମାନେ ଯବାନ ଥିବେ, ଆଉ ତମେ ବୁଢ଼ା ବେଳେ ନିଜେ କିଛି କରିବନି କି ତମ ମାଂସ କେହି ଖାଇବେନି? ମୁଁ କହିଲି, ଆଚ୍ଛା ଆଚ୍ଛା, ଠିକ୍ ଅଛି, ଗୋଟେ ଫିଲ୍ମ ନା ଗୋଟେ କ୍ୟୁଟ୍ ଫିଲ୍ମ କର, ଆଉ ଗୋଟେ ତମେ ତ କ୍ରିଏଟିଭ୍ ଡାଇରେକ୍ଟର, ଗୋଟେ କ୍ୟୁଟ୍ ଫିଲ୍ମ କର। ତ ସେ କଥା ଅଧା ରହିଗଲା। ସେଇଟା ମିହିରର ମୋର ଶେଷ କଥାବାର୍ତ୍ତା ଫିଲ୍ମ ଉପରେ ଥିଲା। ତ ପୁଅ ବାହାଘର ପରେ ମୁଁ ତାଙ୍କ ଘରକୁ ଯାଇଥିଲି ଅଷ୍ଟମଙ୍ଗଳାରେ, କେତେ ଆଦରିକି ବସେଇଥିଲା। ସେତେବେଳେ ସେଦିନ ବି ତା'ର ବ୍ଲଡ଼ ପ୍ରେସର ଚେକ୍ ହେଉଥାଏ, ତା ଡାୟାଲିସିସ୍ ଚାଲିଥାଏ। ତ ମିହିରକୁ ହରେଇବାଟା ମୋର ବ୍ୟକ୍ତିଗତ ଜୀବନରୁ ସମ୍ପୂର୍ଣ୍ଣ ରୂପେ ଗୋଟେ ବିରାଟ ପ୍ରତିଛବି, ବିରାଟ ବନ୍ଧୁତ୍ୱର ପ୍ରତିଛବି। ଓ ଫିଲ୍ମ ମୁଁ ଭାବିଲା ମାନେ ମିହିର ଘରକୁ ଯାଇ ଷ୍ଟାର୍ଟ କରିବି, ମିହିରକୁ ଆଗେ ସାଇନ୍ କରି ତାପରେ ମୁଁ ଅନ୍ୟ ଦେବି। ଯଦିଓ ମୋର ମଲ୍ଟି ଷ୍ଟାରର ସିନେମା ମୁଁ ସବୁବେଳେ କରିଛି, ମୋ ସହିତ ଉତ୍ତମ ମହାନ୍ତି କି ଶ୍ରୀରାମ ପଣ୍ଡା କି ସିଦ୍ଧାନ୍ତ କି ବର୍ଷା କି ରଚନା, ଅପରାଜିତା ସମସ୍ତେ କାମ କରିଛନ୍ତି। କିନ୍ତୁ ମୁଁ ମିହିର ଘରକୁ ଆଗେ ଯାଉଥିଲି ସିନେମା କଲାବେଳେ, ମିହିର, ତମ ରୋଲଟା ଏଇଆ ଅଛି, ଷ୍ଟାର୍ଟ କଲି। ସେ ସମୟ ଆଉ ଆସିବନି। ଯଦି ବି ମୁଁ ସିନେମା କରିବି, ମୋର ଯେ ମିହିର ବିନା ମୁଁ ସିନେମା କରିବି ବା ସୁଟିଂ କରିବି, ସେମିତି ଗୋଟେ ମାନସିକ ସ୍ତର ମୋର ଗତ 8 ଦିନ ହେବ ଆସିନାହିଁ। ଆଉ ମୁଁ ଯେଉଁଠି ଚାହୁଁଛି, ଯେମିତି ଭାବରେ ଚାହୁଁଛି, ତାର ଆତ୍ମା ଥାଉ, ତାକୁ ଶାନ୍ତି ମିଳୁ, ତା ପରିବାରକୁ ଶାନ୍ତି ମିଳୁ।
ନିଶ୍ଚିତ ଭାବେ ସାର୍, ଏକ ଅଭୁଲା ସ୍ମୃତି। ତାଙ୍କ ବିନା ତ ଫିଲ୍ମ କେହି ବି କରିବା ପାଇଁ ଆଗେ ଭାବିବା ପାଇଁ ପଡ଼ିବ, ତାଙ୍କ ଯେଉଁ ଉପସ୍ଥିତି, ସେଇ ଉପସ୍ଥିତି କିଏ ଜାହିର କରିବ? କାରଣ ବର୍ତ୍ତମାନ ଅନୁପସ୍ଥିତି ରହିବ, ସେଇ ଅନୁପସ୍ଥିତି ଜାହିର କରିବା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସମସ୍ତଙ୍କ ପାଇଁ। ସାର୍, କିଛି ଅଭୁଲା ସ୍ମୃତି ଅଛି ଯେଉଁଟାକି ସବୁଦିନ ପାଇଁ ଆପଣ ମନେ ରଖିବେ? କାରଣ ଯେତେ ଦୀର୍ଘ ଦିନର ଯାତ୍ରା ଥିଲା, କିଛି ଗୋଟେ?
ମିହିର ସହିତ ତ ମୋର ଅଭୁଲା ସ୍ମୃତି ସେମିତି ବହୁତ ରହିଛି। ତା ଭିତରୁ ଗୋଟେ କଥା ମୋ ମନେ ଅଛି, ଘର ମୋର ସ୍ୱର୍ଗ ସୁଟିଂ ବେଳେ ତ ଗୋଟେ ଛୋଟ ଟୟ ଷ୍ଟାଇଲ୍ କାର୍, କିନ୍ତୁ ସେଇଟା ବ୍ୟାଟେରୀ ଚାଲୁଥିଲା। ତ ମିହିର ଆଉ ସେ ଶ୍ରାବନ୍ତୀ ବୋଲି ହିରୋଇନ୍ ବସି ମିହିର ଚଲାଉଥିଲା। ଗୋଟେ ଫଟକା ବଜାର ହାବିଳି ବଣ ବୋଲି ଗୋଟେ ଗୀତଟା ସୁଟିଂ ହେଉଥିଲା କଳିଙ୍ଗ ଷ୍ଟୁଡ଼ିଓରେ। ତ ସେତେବେଳେ ସେ ଗାଡ଼ିରୁ ହଠାତ୍ ବ୍ରେକ୍ ମାରିଦେଲା ମିହିର, ସେ ଝିଅ ପଡ଼ିଗଲା। ଛୋଟ ଗାଡ଼ିଟା, ଓପନ୍ ଗାଡ଼ିଟା। ତ ଯେତେବେଳେ ପଡ଼ିଗଲା, ତାକୁ ହସ୍ପିଟାଲ ମୁଁ ସାଙ୍ଗେ ସାଙ୍ଗେ ପ୍ରଡ଼କ୍ସନ୍ କଣ୍ଟ୍ରୋଲରୁ କହିଲି କି ସେ ଝିଅର ବ୍ୟାଣ୍ଡେଜ୍ କରିବା ପାଇଁ ହସ୍ପିଟାଲ ନେଇଯାଅ। ତାପରେ ମୋତେ ମିହିର ଡାକିଲା, କହିଲା, ଅରୁଣ, ଗୋଟେ କଥା କହିବି, ତମେ ମାଇଣ୍ଡ କରିବନି? ମୁଁ କହିଲି, ନାଇଁ ନାଇଁ, ମାଇଣ୍ଡ କରିବାର କିଛି ନାହିଁ। ନା, ଝିଅକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପ୍ରଡ଼କ୍ସନ୍ କଣ୍ଟ୍ରୋଲ ସାଙ୍ଗେ ପଠେଇଦେଲ, ବହୁତ ଭଲ ହେଇଥାନ୍ତା ଯଦି ତୁମେ ନିଜେ ସୁଟିଂଟାକୁ ଘଣ୍ଟାଏ 2 ଘଣ୍ଟା ବନ୍ଦ କରି ଯାଇଥାନ୍ତ। ମୁଁ କହିଲି, ମୁଁ ସୁଟିଂ ତ କରୁନି, ବଟ୍ ମୁଁ ପଠେଇଦେଲି। ନା ନାଇଁ, ତୁମେ ଯାଅ, ଦେଖ ଏଇଟା ଲାଇନ୍ ନୁହେଁ, ଏଇଟା ଗୋଟେ ବେଲାଇନ୍, ଆମେ ତାକୁ ଲାଇନ୍ରେ ପକାଉଛେ। ଏଠି ଆମର ଆନ୍ତରିକତା କାହାର କାହା ପ୍ରତି ନାହିଁ, ଖାଲି ପ୍ରଫେସନାଲି ଆମେ ଏକାଠି ହେଉଛେ। କିନ୍ତୁ ତମେ ଯେହେତୁ ଗୋଟେ ଅଲଗା ପ୍ରକାର ପିଲା, ସମସ୍ତଙ୍କ ସହିତ ଆନ୍ତରିକତା ଭାବରେ ରୁହ, ସେଇଟା ତୁମକୁ ବଡ଼ କରିବ। ଏମିତି ବହୁତ କିଛି କଥା ତାଠୁ ମୁଁ ଶିଖିଛି, ଜାଣିଛି। ଆଉ ବହୁତ କେତେ କେତେ ସ୍ମୃତି, ଆଉ କ'ଣ ବି କହିବି ଯେ ଏକ୍ଜାକ୍ଟଲି। ଆଉ ଥରେ କଥା କହିବା ମଥା ସିନ୍ଦୁର ପିକ୍ଚର ମୋର ସୁଟିଂ ବେଳେ ସକାଳୁ ମୋର ସୁଟିଂ ଅଛି, ଫାଇଟ୍ ଡାଇରେକ୍ଟର ବସିଛନ୍ତି ଜୁଡ଼ୋରାମୁ। ମୋ ଗାଡ଼ି ଗଲାବେଳକୁ ମିହିରକୁ ଆଉ ଜଣେ ପ୍ରଯୋଜକ ଭୋର 4ଟା ବେଳୁ ନେଇ ପଳେଇଛନ୍ତି, ତାଙ୍କର ସୁଟିଂ ବି ଅଛି ବୋଲି। ତ ମୁଁ ସେଇଠୁ ଯାଇ ସେ ସୁଟିଂ ସେଟ୍ରେ ପହଞ୍ଚିଲି।
ତ ମିହିର ଆଉ ଅନ୍ୟାନ୍ୟ ପ୍ରଦ୍ୟୁମ୍ନ ଲେଙ୍କା ଇତ୍ୟାଦି ସମସ୍ତେ ଥିଲେ। ମୁଁ କହିଲି, ମିହିର, ତୁମେ କେମିତି ପଳେଇ ଆସିଲ? ମୋର ଫାଇଟ୍ ଡାଇରେକ୍ଟର ବସିଛନ୍ତି। ନା ଅରୁଣ, ସେମାନେ 4ଟା ବେଳୁ ଡାକିକିରି ମୋତେ ନେଇ ଆସିଲେ, ଆଉ ମୁଁ ତୁମ ସାଙ୍ଗରେ ବି ବାହାରିଲି, ଯାହା ହେବ, କାରଣ ପ୍ରଫେସନାଲି ମୁଁ ତୁମ ପାଖକୁ ଯିବା କଥା ଆଜି ସୁଟିଂ ଡେଟ୍ରେ। ଜୟ ଜଗନ୍ନାଥ କହିକିରି ଗାଡ଼ିରେ ବସିଥିଲା। କାଲି ଭଳିଆ ମୋ ମନେ ଅଛି। ଆମେ ଆସିଥିଲୁ, ବହୁତ ଟେନସନ୍ ଥିଲା, କିନ୍ତୁ ବଢ଼ିଆ ଭାବରେ ଆକ୍ଟିଂ କରୁଥିଲା। ବହୁତ ବହୁତ କଥା ତ କେତେ ରାତି ଆମେ କାଟିଛୁ, କେତେ ଦିନ କାଟିଛୁ, ଆଉ କେତେ କଟକର, ଭୁବନେଶ୍ୱରର କଳିଙ୍ଗ ଷ୍ଟୁଡ଼ିଓରେ କେତେ କେତେ ଡବିଂ, ଏଡ଼ିଟିଂ ବା ସୁଟିଂରେ ସମୟ କାଟିଛୁ, ସ୍ମୃତି ବଖାଣିଲେ ତ ସରିବନି।
ନିଶ୍ଚିତ ଭାବେ ମନେ ରହିବ ସେ ସ୍ମୃତି, ମନେ ରହିବ ସେ ସବୁ ଅଭୁଲା ଦିନ। ସାର୍, ଆଉ ଗୋଟିଏ କଥା କହିବି, କେବେ ଯୁକ୍ତିତର୍କ ଭିତରେ ଝଗଡ଼ା ଆଡ଼କୁ ଯାଇନି ଆପଣଙ୍କ ସମ୍ପର୍କ? କାରଣ ସେ ଜିନିଷଟା ବି ଗୋଟେ ସ୍ମୃତି ହେଇ ରୁହେ। କାରଣ ସେ ଗୋଟିଏ କଥା ଯେତେବେଳେ ସମ୍ପର୍କ ଭିତରେ ତିକ୍ତତା ଦେଖାଦିଏ, ସିଏ ସମ୍ପର୍କକୁ ଅଧିକାରୁ ଅଧିକା ନିବିଡ଼ କରିଦେଇଥାଏ।
ନାଇଁ, ମିହିରର ମୋର କେବେ ଡାଇରେକ୍ଟ ବାକ୍ୟ ବିନିମୟ କେବେ ହେଇନି, କିନ୍ତୁ ମୁଁ ମିହିରକୁ ସବୁ କଥା ହସି ହସି କହିଦିଏ। ମାନେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ପ୍ରାୟ ଚିରାଚରିତ ପ୍ରଥା ହେଲା, ଗୋଟେ ଫିଲ୍ମ ସୁଟିଂ ହେଉଥିବ, ସେଇ ଆର୍ଟିଷ୍ଟମାନଙ୍କୁ ଯଦି ଆଉ ଗୋଟେ କିଏ ପୁରୁଣା ଡାଇରେକ୍ଟର ଡାକିଦେବେ, ସେ ତାଙ୍କୁ ବି ଡେଟ୍ ଦେଇଦେବେ, ମାନେ ଆଡ଼ଜଷ୍ଟ କରି କରିବାକୁ ଆମକୁ କହିବେ, ତାଙ୍କୁ ବି କହିବେ ଆଡ଼ଜଷ୍ଟ କରି କରନ୍ତୁ। ତ ସେମିତି ନେଇକିରି ଏଇ ଡେଟ୍ ନେଇକିରି ମିହିରର ମୋର କଥାବାର୍ତ୍ତା ବିନିମୟ ହେଇଛି। ମୁଁ କହିଛି ଯେ ତୁମେ ସେଇ ଡାଇରେକ୍ଟରଙ୍କର, ତୁମକୁ ଡାକିଲେ ବୋଲି ତୁମେ ମୋର ଡବିଙ୍ଗକି ଆସୁନ, ତୁମେ ଏଇଟା କରୁନ। ଆଉ ସିଏ ତାକୁ ବହୁତ ସ୍ନେହରେ ଡାକୁଥିଲି କୁମ୍ଭୀର। କାହିଁକିନା ମୁଁ ଏଇ କୁମ୍ଭୀର ଶବ୍ଦଟା କାହିଁକି କହୁଛି, ଆମର କଥା କହିବା ମତେ ସୁଟିଂ ଚାଲିଥାଏ, ଅପରାଜିତା ମ୍ୟାଡ଼ାମ୍, ଦେବୁ ବୋଷ, ଆଉ ସମସ୍ତେ ଥାଆନ୍ତି ବଡ଼ ବଡ଼ ସିନିୟର ଆର୍ଟିଷ୍ଟ। ତ ମୁଁ କହିଲି, ଇଏ ହେଉଛି କୁମ୍ଭୀର, କେଉଁଠି ପାଣିରେ ବୁଡ଼ିକିରି କେଉଁଠି ବାହାରିବ, 6 ଜଣଙ୍କୁ ଡେଟ୍ ଦେଇ ଦେଇଥିବ, ଆଉ ଯାଇକିରି ଏଠି ସେଠି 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 ପୁଣି ବାହାରି ପଡ଼ିବ। ସେଇଠୁ ମିହିର ସେଇଠୁ କହିଲା, ହଁ, ମୋତେ କୁମ୍ଭୀର ବୋଲି ତୁମେ ଡାକ, କିଏ ମନା କରୁଛି? ସେଇଠୁ ତାର କିଛି ଦିନ ପରେ ଗୋଟେ ଟଙ୍କାର ଚେକ୍ ମୁଁ ଦେବାର ଥିଲା, ତାକୁ ପେମେଣ୍ଟ ଦେବାର ଥିଲା କଥା କହିବା ମତା ସିନ୍ଦୁରର। ଅରୁଣ, ଆଉ ତୁମ ଚେକ୍ଟା ଦିଅ, ନହେଲେ କୁମ୍ଭୀରଟା କ'ଣ ଖାଇବ? ତ ଏମିତି ବହୁତ କିଛି ଆପଣାପନ, ବହୁତ କିଛି କଥା କି ବହୁତ ଦିନ ଯାଏ ତମ କୁମ୍ଭୀର ଦାସ ବୋଲି ସେ ମୋତେ କହୁଥିଲା। ମୋ କୁମ୍ଭୀର ଦାସଟା ପଳେଇଲା।
ନିଶ୍ଚିତ ଭାବେ ଆଉ ଗୋଟେ ଇଏ ତ ଥିଲା କାର୍ଯ୍ୟକ୍ରମ, କାର୍ଯ୍ୟ କରିବାର ଶୈଳୀ ଥିଲା, କାମ କରିବା ଭିତରେ ବନ୍ଧୁତା ଥିଲା, ପାରିବାରିକ ସମ୍ପର୍କ କେମିତି ଥିଲା ତାଙ୍କ ସହିତ, ଆଉ ଆଗକୁ କେମିତି ରହିବ?
ଏମିତି ଭାବରେ ଯେଉଁ କାର୍ଯ୍ୟ କରିବା ଭିତରେ ସେ ମୋତେ ଭଲକରି ବୁଝିଥିଲା ଯେ ଏଇ ଗୋଟେ କ୍ରିଏଟିଭ୍ ଡାଇରେକ୍ଟର, ଆଉ ମାନେ ମୋତେ ସେ ଗୋଟେ ବଡ଼ ଡାଇରେକ୍ଟର ହିସାବରେ ନେଉଥିଲା ସେ, କାରଣ ମୁଁ ଏତେ ପବ୍ଲିସିଟି କରେ ନାହିଁ ଫିଲ୍ମ ମୋର କରିବାର ମତଲବ, କିନ୍ତୁ ସିଏ ଜାଣିଥିଲା ଯେ ସିନେମାରେ ଦିନେ ମୋର ପିକ୍ଚର ସୁପରହିଟ୍ ହେବ କି ମୁଁ ବହୁତ ଆଗକୁ ଯିବି। ସେଇଟା ହେଲା। ଆଉ ସେଇଟା ମିହିର ହିଁ କଳ୍ପନା କରିପାରିଥିଲା, କାରଣ ଯେତେବେଳେ ମୁଁ ତାକୁ ଷ୍ଟୋରି ବୁଝାଏ କି ସ୍କ୍ରିପ୍ଟ କହେ, ସେ କହେ ତୁମେ ହିନ୍ଦୀ ଯାଇ କରିବା ଉଚିତ, ତୁମେ ନୂଆ ରସାପାଟଣା କଟକରେ କାହିଁକି ରହିଛ? ତ ବହୁତ କିଛି କଥା। ପାରିବାରିକ ସମ୍ପର୍କ ଆନିକି ମୁଁ ଜାଣିଥିଲି ତା ୱାଇଫ୍ କି ମୋର ଅଳ୍ପ ଦିନ ଆଉ କିଛି ଦିନ ଆଗରୁ, କିଛି ବର୍ଷ ଆଗରୁ ହିଁ ମିହିରର ବାହାଘର ହେଇଥିଲା। ମିହିରର ବାହାଘର ରିସେପସନ୍ ଯେଉଁଠି ହେଇଥିଲା ଆମର ୟୁନିୟନ୍ କ୍ଲବ୍ରେ ବୋଧେ ଫାଷ୍ଟ ତା ରିସେପସନ୍ ହେଇଥିଲା। ମୋର ବି ସେଇଠି କିଛି ଦିନ ପରେ, କିଛି ବର୍ଷ ପରେ ରିସେପସନ୍ ହେଇଥିଲା। ଆଉ ଆନି ଆଉ ମିହିର ଏ ଦୁଇ ଜଣ ଯାକ ପ୍ରିୟ ଥିଲେ ମୋର। ଆଉ ଯେତେବେଳେ ବି ମିହିର ଘରକୁ ମୁଁ ଯାଇଛି, ବହୁତ ଆନନ୍ଦ ଅଭ୍ୟର୍ଥନା ପାଇଛି। ସିଏ ହଠାତ୍ କେତେବେଳକୁ ପଳେଇ ଆସେ। ଆଉ ସେଣ୍ଟିମେଣ୍ଟାଲ କଥା, ପାରିବାରିକ ଭିତରେ ଗୋଟେ କଥା ମନେ ପକେଇବି ଯେ ସିଏ ତା'ର ପ୍ରଥମ ଟୁ ହ୍ୱିଲର୍ ନିଜର ଯେଉଁ କିଣିଥିଲା, ସେତେବେଳେ ଘର ମୋର ସ୍ୱର୍ଗ ମୋର ସୁଟିଂ ଚାଲିଥିଲା। ମୋ ପାଖକୁ ଆସିଲା, ସେଇ ପିକ୍ଚର ସେ ଥାଏ ତ ଶ୍ରୀରାମ ପଣ୍ଡା ଆଉ ସେ ଥାଆନ୍ତି ଏଇ ରାଉସା ପଟ୍ଟନାୟକର ଯେଉଁଠି ଆପଣ ବସିଛନ୍ତି। ଆସିକି ପହଞ୍ଚି କହିଲା ଯେ ଗୋଟେ ଟୁ ହ୍ୱିଲର୍ କିଣିବି, ମୋର ଯେଉଁ ଛୋଟିଆ ପେମେଣ୍ଟଟା ମୋ ପାଇଁ ଦେବାକୁ ଚିନ୍ତା କରିଛ, ମୋତେ ଏକାଥରେ ଯଦି ଦେଇଦେବ ତାହେଲେ ମୁଁ ଆଜି ଡିପୋଜିଟ୍ କରି ଗୋଟେ ଟୁ ହ୍ୱିଲର୍ କିଣିବି। ଆଜି ବି ମନେ ପଡ଼େ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଚେକ୍ ଦେଲି। କହିଲା, ଏଡ଼ିକି ପିଲାଟା, ତମେ ମୋଠୁ ସାନ, ଚେକ୍ ଲେଖି ପକାଉଛ? ସେଠୁ ତାକୁ ଦେଲି ଓ ତା ଜୀବନର ପ୍ରଥମ ଟୁ ହ୍ୱିଲର୍ରେ ମୁଁ ଥିଲି। ମୁଁ ସେଇଟା ଗୋଟେ ବହୁତ ବଡ଼ ଆତ୍ମସନ୍ତୋଷ। ମୁଁ ତା ବହୁତ ବେଳେ ବହୁତ କଥା କହିପାରେ, ଯେକୌଣସି କଥା କହିପାରେ। ଆଉ ମିହିର ବି ଏମିତିଆ ଚରିତ୍ର, ତାକୁ ଫିଲ୍ମ ଇଣ୍ଡଷ୍ଟ୍ରିର ଯେକୌଣସି ଲୋକ ଫିଲ୍ମ ଇଣ୍ଡଷ୍ଟ୍ରି, ମିଡ଼ିଆ, ସାଧାରଣ ଲୋକ ଯିଏ ଯାହା ଚାହିଁବ କହିପାରିବ। He is a good recipient. ସେ ସେଟାକୁ ଗ୍ରହଣ କରେ, ଶୁଣେ, ତା ଦ୍ୱାରା ଯାହା ହେଇପାରିବ ବା ଯାହା ମନ୍ତବ୍ୟ ସେ ଠିକ୍ ସେ ଦିଏ। ତା ଭଳିଆ ମିଠା କଥା କହିବା ଆର୍ଟିଷ୍ଟ ଆସିବେନି। ବର୍ତ୍ତମାନ ଆମ ଓଡ଼ିଶାର ଆଉ ଗୋଟେ ବଡ଼ କ୍ରାଇସିସ୍ ଆମର ଚାଲିଛି 8 ଦିନ ହେଲାଣି ଯେ ମିହିର ଦାସ ପରେ କିଏ ସେମିତି ସମ୍ଭାଳିବ? ମାନେ ସବୁ କ୍ୟାରେକ୍ଟର ପ୍ରାଣ, ପରେଶ ରାଉଲ, ଅନୁପମ ଖେର ଭଳିଆ କିଏ ସମ୍ଭାଳିବ, ଯେଉଁଟାକୁ କୁହାଯାଏ। ତ ଆଜି ଯଦି ଅନୁପମ ଖେର ବି ନାହିଁ କି ପରେଶ ରାଉଲ ବି ନାହିଁ କି ପ୍ରାଣ ବି ନାହାନ୍ତି, ତ ଧୀରେ ଧୀରେ ସେ ହିନ୍ଦୀର ହିରୋମାନେ ନିଜେ ମ୍ୟାଚୁର୍ଡ଼ ହେଇଗଲେଣି। ନିଜେ ଅଜୟ ଦେବଗନ ଆର୍ଟିଷ୍ଟ ଆକ୍ଟିଂ ସମ୍ଭାଳି ଦେଉଛନ୍ତି, ନିଜେ ଶାହରୁଖ ଖାଁ ଆକ୍ଟିଂଟାକୁ ସମ୍ଭାଳି ଦେଉଛନ୍ତି। ଆମେ କଡ଼ ଆର୍ଟିଷ୍ଟ ଖୋଜୁନୁ, ଯଦିଓ ବାମନ ଇରାନୀ ଇତ୍ୟାଦି ଅଛନ୍ତି, କିନ୍ତୁ କମ୍। ଓଡ଼ିଶାରେ ସେଇ ଯେଉଁ ପ୍ରକାର ସ୍କ୍ରିପ୍ଟ ଆମେ କରୁଥିଲୁ, we have to change the script. ଆମେ ଭାବୁଥିଲୁ ଯେ ହିରୋ ହିରୋଇନ୍ ଆମେ ନୂଆ ନେଇଗଲୁ କି ଆମର କିଏ ଚାଲି ଆସିଲେ ଗୀତ ଗାଇଦେବେ, ଫାଇଟ୍ କରିଦେବେ, କଡ଼ରେ ମିହିର ଦାସ ଅଛନ୍ତି, ସମ୍ଭାଳି ଦେବେ। ନା, ବର୍ତ୍ତମାନ ଆମେ ମିହିରଙ୍କ ଭ୍ୟାକ୍ୟୁମ୍ଟାକୁ ପୂରଣ କରିପାରିବା ନାହିଁ, କିନ୍ତୁ ଆମେ ସ୍କ୍ରିପ୍ଟ ଚେଞ୍ଜ କରିବା। ଆମେ ସ୍କ୍ରିପ୍ଟ ଚେଞ୍ଜ କରି ଯେମିତି ଭାବରେ ଚରିତ୍ର ଅଭିନେତାଙ୍କୁ ଖୋଜିବେ ନାହିଁ ଲୋକ, ସେମିତି ଦେଖିବା। ତଥାପି ମୁଁ ତ ସମସ୍ତଙ୍କ ଇଣ୍ଟରଭ୍ୟୁ ବି ଦେଖୁଛି ମିହିରର ଡେଥ୍ ପରେ, କିନ୍ତୁ ମୁଁ ତ ଗୋଟେ ଦାୟିତ୍ୱ ଭାବେ ସବୁବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କହିବାକୁ ବା କରିବାକୁ ମୁଁ ଭାବୁଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ କିଛି ଭଲ ଆର୍ଟିଷ୍ଟ ଆଗେଇ ଆସିବା ଉଚିତ। ଯେମିତି ଭାବରେ ମନୋଜ ମିଶ୍ର, ମୁଁ କେବେ ତାଙ୍କ ସାଙ୍ଗେ ମିଶି ନାହିଁ, କିନ୍ତୁ ଦେଖୁଛି ସମରେଶ ବାବୁ, ମନୋଜ ମିଶ୍ର, ପିଣ୍ଟୁ ନନ୍ଦ, ଏମାନେ ଆଗେଇ ଆସିବା ଉଚିତ। ଏମାନେ ନିଜର ଇମେଜକୁ ଡାଇଭର୍ଟ କରିକିରି ଆଶ୍ରା ଦେବା ଉଚିତ। ଆଉ script, story writer and director ଏଠି ନିଜର ବୁଦ୍ଧି ଖେଳେଇବାକୁ ପଡ଼ିବ। ଯେଉଁଠି ଚରିତ୍ର ଅଭିନେତା ଖୋଜିଲେ, ମିହିର ଖୋଜିଲେ ମିହିର ମିଳିବନି। ମିହିର ମିଳିବାର 100 ବର୍ଷ ଭିତରେ କୌଣସି ଚାନ୍ସ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ଅରୁଣ ମହାନ୍ତି, ଯିଏକି ନିଜ ଯେଉଁ ଅଭୁଲା ସ୍ମୃତି ଯାହାକି ମିହିର ଦାସଙ୍କ ସହିତ ବା ତାଙ୍କର କଥାକଥିତ କୁମ୍ଭୀର ଦାସଙ୍କ ସହିତ କଟାଇଥିଲେ, ତାହା ବଖାଣୁଥିଲେ। ଆଉ ତାଙ୍କର ଯେଉଁ ଅନୁପସ୍ଥିତି ସିଏ ସବୁ ସମୟରେ ତାକୁ ନିଜେ ଉପଭୋଗ ଉପଲବ୍ଧି କରିବେ, ଏହା ହିଁ ସିଏ କହିଛନ୍ତି। ଏବଂ ତାଙ୍କର ଯେଉଁ ଅନୁପସ୍ଥିତି ତାହା ପୂରଣ କରିବା ପାଇଁ କେହି ନା କେହି ସାମ୍ନାକୁ ଆସିବା ପାଇଁ ସେ ବି ଅପିଲ କରିଛନ୍ତି। ତ ଆଗାମୀ ସମୟରେ କିଏ ତାଙ୍କ ସେଇ କ୍ଷତିପୂରଣ ବା ତାଙ୍କ କ୍ଷତି ଯେଉଁ ଓଡ଼ିଶା ଫିଲ୍ମ ଜଗତ କରିଛି ତାହା ପୂରଣ କରିବ, ତାହା ଉପରେ ସମସ୍ତଙ୍କ ନଜର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।